ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆଜି ପୁରା ମର୍ଣ୍ଣିଂ ଭିଡ଼ିଓରେ ଆଜି ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି, କ'ଣ ନା ଏକ୍ଜାମ୍ ରିଗାର୍ଡ଼ିଂ, ଏକ୍ଜାମ୍ ରିଲେଟେଡ଼ ଆପଣଙ୍କର ମାନେ କେବେ ଏଣ୍ଟ୍ରି କେତେବେଳେ କରିବେ, ଏକ୍ଜିଟ୍ କେତେବେଳେ କରିବେ, ଗେଟ୍ କ୍ଲୋଜ୍ କେତେ, ଟାଇମିଂ, ଟୋଟାଲି ସବିଶେଷ ସେ ଭିଡ଼ିଓଟା କରିଥିଲି। ଆପଣ ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଯାଇ। ଆଉ ଗୋଟେ କଥା, ଯଦି ଫାଷ୍ଟ ଟାଇମ୍ ପାଇଁ ଆଜି ଚ୍ୟାନେଲକୁ ଆସିଛନ୍ତି, ପ୍ରଥମ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବା ଯେକୌଣସି ଆପଣ କ'ଣ ନା ଡିଫେନ୍ସ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ସିଓର କରନ୍ତୁ। ଆଜି ଦେଖିବା ଏଇ ଭିଡ଼ିଓରେ, ବର୍ତ୍ତମାନ ଭିଡ଼ିଓରେ କ'ଣ ନା ଦୁଇଟା ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ଗୋଟିଏ କ'ଣ ନା ଆପଣଙ୍କର ମକ୍ ଟେଷ୍ଟକୁ ନେଇକି ଆସିଛି, ଆଉ ଗୋଟେ ହେଉଛି OMR seat କେମିତି ଫିଲ୍ଅପ୍ କରିବେ। ମକ୍ ଟେଷ୍ଟ କ'ଣ ନା ମକ୍ ଟେଷ୍ଟ କେଉଁ ଟାଇପ୍ର ଆପଣଙ୍କର ଏକ୍ଜାମ୍ରେ କେମିତି କ'ଣ ପଡ଼ିବ, ସେ ଟୋଟାଲି ମୁଁ ଡିସ୍କସନ୍ କରିବି ଆପଣଙ୍କୁ। ତା ପୂର୍ବରୁ କହୁଛି, ଏଇ ଯେଉଁ ସକାଳ ଭିଡ଼ିଓରେ ମୁଁ କ'ଣ କରିଥିଲି, ଆପଣଙ୍କର ଏକ୍ଜାମ୍ ପୁରା 26ରେ କନଫର୍ମ ହେଇଯାଆନ୍ତୁ, 26ରେ ଏକ୍ଜାମ୍ ଡେଟ୍ ଆଉ ଏକ୍ଜାମ୍ ଟାଇମ୍ କେତେବେଳେ? 9ଟାରେ ଆପଣ ଏଣ୍ଟ୍ରି କରିବେ, 9:30ରେ ଗେଟ୍ କ୍ଲୋଜ୍, 10ଟାରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ, 12ଟାରେ ଏକ୍ଜାମ୍ ଶେଷ। କେତେ ଘଣ୍ଟା ନା 2 ଆୱାର, ମାନେ 120 ମିନିଟ୍ ସମୟ ଦିଆହେବ। 100 ମାର୍କ, ଗୋଟିଏ କୋଶ୍ଚିନ୍କୁ 1 ମାର୍କ, ଯଦି ଭୁଲ କଲେ 0.2 ବାଇ। ବାସ୍, ଓଭରଅଲ୍ ସକାଳ ଭିଡ଼ିଓରେ ଏଇଟା ଥିଲା। ଯଦି ଆଉ ଅଧିକା ଜାଣିବାକୁ ଚାହୁଁଛନ୍ତି, ସେ ଭିଡ଼ିଓଟା ଦେଖନ୍ତୁ। ଆଉ ଆଜି ବର୍ତ୍ତମାନ ଏ ଭିଡ଼ିଓ ଡିସ୍କସନ୍ କରିବା ସହିତ ମୁଁ ପୁରା ଆପଣ ଆମର ଆଉ କେତେ ନା 26ରେ ଏକ୍ଜାମ୍ ରହିଲେ, ଏଇ ଯେଉଁ 13 ଦିନରେ ଆମେ କିପରି ପ୍ରିପେୟାର ହେବା, ଟୋଟାଲି ସବୁ ଶିଖ ବୁଝେଇବି। ଆଉ ଏଇ OMR seat ପୁରା ଡାଉନଲୋଡ଼ କରି ଆପଣଙ୍କୁ ଦେଖେଇବି, କେଉଁ ଟାଇପ୍ର କୋଶ୍ଚିନ୍ ଆପଣ ଦେଖିଲେ ନିଜେ ଜାଣିପାରିବେ। ଏଇ ଯେଉଁ 26 ଦିନ ରହିଲା, ଆପଣ କେମିତି ପଢ଼ିବେ ଦେଖନ୍ତୁ। ସରି, ଯେଉଁ 13 ଦିନ ରହିଲା ଆପଣ କେମିତି ପଢ଼ିବେ। ଏଇ ଯେଉଁ 13 ଦିନ ଆପଣ ଏପର୍ଯ୍ୟନ୍ତ ଯାହା ପଢ଼ି ସାରିଲେଣି ପଢ଼ି ସାରିଲେଣି, ବର୍ତ୍ତମାନ ଆମର ଟାଇମ୍ କ'ଣ ନା ରିଭିଜନ କରିବା। ଏଇ 13 ଦିନ ରିଭିଜନ କରିବା, ଆଉ କ'ଣ କରିବା ନା ମକ୍ ଟେଷ୍ଟ ଦେବା, ଆଉ ଗୋଟେ କ'ଣ କରିବା, practice, revision, practice, mock test। ଏଇ ଯେଉଁ ମକ୍ ଟେଷ୍ଟ ମୁଁ କରିବି, ଏଇ ଚ୍ୟାନେଲ୍ ଯଦି ଫାଷ୍ଟ ଟାଇମ୍ ମାନେ ବା ଦେଖିନାହାନ୍ତି, ଏଇ ଚ୍ୟାନେଲରେ ଆପଣ ଯାଆନ୍ତୁ, ମୁଁ ଡେଲି ମକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବି ଭିଡ଼ିଓ 2ରୁ 3ଟି। ଆଉ ଯେଉଁ ରିଭିଜନ କଥା ରହିଲା, ଏଇ ଯେଉଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଦୟାକରି ଆପଣ ଯେଉଁ Telegram channel MS Study Centre ଅଛି, ରାତି 9ଟାରେ ଡେଲି ଆପଣଙ୍କୁ ମୁଁ ଡିଫରେଣ୍ଟ କାଟାଗୋରୀର କୁଇଜ୍ କରୁଛି। କେତେ ନା 100 MCQ। ଯଦି ପିଲା ବଢ଼ିଲେ ଏଇ MCQ ବଢ଼େଇଦେବା, 150 MCQ daily କରିବା। ଏବେ 13 ଦିନ ଯେତିକି ଆମେ 150 150 MCQ କରିବା, ମ୍ୟାକ୍ସିମମ୍ ଆମେ 2000 MCQ ପାଖାପାଖି କ୍ରସ୍ କରିଯିବା ବା କରିପକା ରିଭିଜନ ହେଇଯିବ। ଆପଣ ଜଏନ୍ ହୁଅନ୍ତୁ, ନିଜେ ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା ପିଲା ଦେଖ, ଏ ଯେଉଁ କ୍ଲିକ୍ କରିକି ଏବେ ଯେଉଁ ଏଇଟା OMR seat ବା ଯେଉଁଟା ଆମର ମକ୍ ଟେଷ୍ଟ ଯେଉଁଟା ସିଏ ଛାଡ଼ିଛି କିଏ ନା ଓଡ଼ିଶା ପୋଲିସ ସାଇଡ଼୍ରେ ଯେଉଁଟା ମକ୍ ଟେଷ୍ଟ ଚାଲିଛି, ଯେଉଁଟା ଛଡ଼ା ହେଇଛି, ଆପଣ ଦେଖିବେ ମ୍ୟାକ୍ସିମମ୍ କୋଶ୍ଚିନ୍ ମୁଁ କ୍ଲାସ୍ରୁ କରିଥିବା ମଧ୍ୟ ଓଡ଼ିଶା ପୋଲିସ ମକ୍ ଟେଷ୍ଟ। ଆପଣ ସିଓର ହେଇଯାଆନ୍ତୁ, ମୁଁ ଯେତିକ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଛି, 100% କହୁଛି, କିଛି ନା କିଛି, ବହୁତ କିଛି, କିଛି ନୁହଁ ବହୁତ କିଛି ଆପଣଙ୍କୁ ଏକ୍ଜାମରେ ଆସିବ, ଡାଇରେକ୍ଟ ଆସିବ, କିଛି ସେଇ ବେସ୍ ଆସିବ। ଆଉ ଅଧିକା କୋଶ୍ଚିନ୍ ଯେଉଁ କୁଇଜ୍ କରୁଛି, ଯେଉଁ ପିଲା କୁଇଜ୍ କରୁଛନ୍ତି ସେମାନେ ଜାଣିଥିବେ କୁଇଜ୍ର ମହତ୍ଵ କ'ଣ। ବହୁତ କୋଶ୍ଚିନ୍ କୁଇଜ୍ରୁ ଆସିବ, ମୁଁ କହୁଛି, ଆପଣ ଦେଖନ୍ତୁ। ଏଇ ଯେଉଁ ଏବେ ଯେଉଁ ଆମେ କରିବା ଟୋଟାଲି ସେ ସାଇଡ଼୍ରେ ଯେଉଁ ମକ୍ ଟେଷ୍ଟ ଦେଇ ଦେଖେଇବି, ଏ ମକ୍ ଟେଷ୍ଟରେ ଆମେ ଦେଖିବା କେଉଁ ସବଜେକ୍ଟରୁ କେତେ କେତେ ମାର୍କ ପଡ଼ିବ, ଓଡ଼ିଆରୁ କେତେ, ଇଂଲିଶରୁ କେତେ, କେଉଁ କେଉଁ ସବଜେକ୍ଟ କ'ଣ ସେ ଟୋଟାଲି କରିଛି, ଆପଣଙ୍କୁ ମୁଁ ଦେଖେଇବି। ଏବେ ଆପଣଙ୍କୁ ଡାଉନଲୋଡ଼ କରି ତା ପୂର୍ବରୁ କହୁଛି, ଆପଣ ଯାଆନ୍ତୁ ଆଗେ କୁଇଜ୍ରେ ଜଏନ୍ ହୁଅନ୍ତୁ। ଆଉ ଯଦି ଭିଡ଼ିଓ ଦେଖିନାହାନ୍ତି, ମୁଁ ଯେତିକ କ୍ଲାସ୍ କଲି ସବୁ କ୍ଲାସ୍ ଆପଣ ଯାଇ ଦେଖନ୍ତୁ। ଏହାର ଡେସ୍କ୍ରିପସନ୍ ପୁରା ସେପାରେଟ୍ ସେପାରେଟ୍ ପ୍ଲେ ଲିଷ୍ଟ କରିଛି, ଓଡ଼ିଶା ହିଷ୍ଟ୍ରି ହଉ, ଓଡ଼ିଶା ଜୋଗ୍ରାଫି ହଉ, ଯାହା ଚାହୁଁଛନ୍ତି ବାଇ MS study centre ମାରି ଦେଖନ୍ତୁ। ବର୍ତ୍ତମାନ ଦେଖିବା ଏଇ ଯେଉଁ ମକ୍ ଟେଷ୍ଟରେ କ'ଣ ଦେଇଛି। ଏଇ ଯେଉଁ କ୍ଲିକ୍ here ଦେଇଛି, ଏଇ କ୍ଲିକ୍ ହିୟରରେ ଆପଣ କ୍ଲିକ୍ କରନ୍ତୁ, ଅଲରେଡ଼ି ଡାଉନଲୋଡ଼ ହେଇଯିବ। କ୍ଲିକ୍ ହିୟରରେ ମୁଁ କ୍ଲିକ୍ କଲି, ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, ଡାଉନଲୋଡ୍ କରିସାରିଲା ପରେ ଏମିତି ଗୋଟେ ଆସିଲା। କ'ଣ ଆସିଲା ନା sample paper for the post of OPSB, ମାନେ ଓଡ଼ିଶା ପୋଲିସ ଏଇ ଯେଉଁ recruitment board, state selection board, OPSB ମାନେ ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ କରିଛି ପୁରା ଯେଉଁ ଆପଣଙ୍କୁ କ'ଣ ଗୋଟେ ମକ୍ ଟେଷ୍ଟ ବା ଯେଉଁଟା ଆପଣ କେମିତି କ'ଣ ହେବ, ତାର ଯେଉଁ ମକ୍ ଟେଷ୍ଟଟା ଦେବେ, ସାମ୍ପୁଲ ପେପରଟା ସେ ଦେଇଛି। ଫାଷ୍ଟ କ'ଣ ଦେଇଛି ନା ଇଂଲିଶ ଲାଙ୍ଗୁଏଜ। ଦେଖନ୍ତୁ, ଆମେ କେମିତି କରିବା, ଏଇ ଯେଉଁ 100 ମାର୍କ କୋଶ୍ଚିନ୍ ଆସିବ, ସେ ସବୁ ଦେଇଛି। ଦେଖନ୍ତୁ, ଇଂଲିଶ କୋଶ୍ଚିନ୍ ସେ କେତୋଟି ଦେଇଛି ନା ଚାରି ପାଞ୍ଚଟି ଆପଣଙ୍କୁ ଇଂଲିଶ କୋଶ୍ଚିନ୍ କରିଦେଇଛି। ଦେଖନ୍ତୁ କେତୋଟି ନା ଚାରି ପାଞ୍ଚ, ପାଞ୍ଚଟା ଆପଣଙ୍କୁ ଇଂଲିଶ। ତା ମାନେ କ'ଣ ପାଞ୍ଚଟା ପଡ଼ିବ କି ନାଇଁ? ଇଂଲିଶରୁ ଆମେ ଧରିବା 20 mark English, 20 mark Odia, 20 mark English, 20 mark Odia। ଆଉ ଯେଉଁ ରହିଲା ଆମେ ପାଖାପାଖି ଧରିବା 30 ଭଳିଆ କାହାକୁ ଧରିବା ନା ରିଜନିଂ ମ୍ୟାଥକୁ 30 ଭଳିଆ ଧରିବା। ଆଉ ଯେଉଁ ଜିକେ ରହିଲା ସେଥିରୁ 30 କାହାକୁ ନା ସିଚୁଏସନ୍ ଆୱାରନେସ୍, ଜିକେ, କମ୍ପ୍ୟୁଟର, ଇଏ 30, ଏହାକୁ ଧରି ଟୋଟାଲି 100। ଦେଖନ୍ତୁ, ସେ ପୁରା ଡିଟେଲ୍ ଆପଣଙ୍କୁ ମେନସନ୍ କରିଛି ଏଇଠି। ଆପଣ ଓଡ଼ିଆ ଆରିଥମେଟିକ୍ ଆବିଲିଟି ମ୍ୟାଥ୍ ଦେଖନ୍ତୁ, ମ୍ୟାଥରୁ କ'ଣ କ'ଣ ପଡ଼ିବ ଯେଉଁଗୁଡ଼ା। ଦେଖନ୍ତୁ, ମୁଁ କେତେଗୁଡ଼ା କରିଛି, ଏଇ କୋଶ୍ଚିନ୍ ଆଉଥରୁ ଡାଇରେକ୍ଟ ରିପିଟ୍ ହେଇଛି। ଦେଖନ୍ତୁ, ଆପଣ ନିଜେ ଯିଏ କ୍ଲାସ୍ କରିଥିବ ସେ ଜାଣିପାରିବ, ମୁଁ ବଢ଼େଇ ଚଢ଼େଇ କହୁନି। ନେକ୍ସଟ ଦେଖିବା କିଏ ନା ଜେନେରାଲ ନଲେଜ। ଜେନେରାଲ ନଲେଜ ଆସିବ। ଜେନେରାଲ ନଲେଜ କିଏ କିଏ ଆସୁଛନ୍ତି ଦେଖନ୍ତୁ। ଜେନେରାଲ ନଲେଜ ଗୋଟିଏ ଆସିଲା। ଏ ଦେଖନ୍ତୁ, ସିଚୁଏସନାଲ ଆୱାରନେସ୍। ଏଇ ଗୋଟିଏ କ୍ଲାସ୍ ଚାରି ମୁଁ ଆପଣ ସବୁ କ୍ଲାସ୍ କରିଛି, ଏ ଗୋଟିଏ କ୍ଲାସ୍ ଖାଲି କରିନି, ଆଉ ସବୁ ଦିଗ କ୍ଲାସ୍ କରିଛି। ନେକ୍ସଟ କିଏ ଆସିଛି ଦେଖନ୍ତୁ, ଲଜିକାଲ ରିଜନିଂ। ରିଜନିଂ ଆପଣ କେଇଟା ମକ୍ ଟେଷ୍ଟ? ଦୁଇଟି ତିନୋଟି କରିସାରିଲେଣି ଲଜିକାଲ ରିଜନିଂ। ନେକ୍ସଟ କେତେ? ବେସିକ୍ କମ୍ପ୍ୟୁଟର, ମ୍ୟାଡ଼ାମ୍ ଯେଉଁଟା ଆପଣଙ୍କୁ ପଢ଼ାଉଛନ୍ତି, ଆଜି ମଧ୍ୟ କମ୍ପ୍ୟୁଟର ମକ୍ ଟେଷ୍ଟ 3 ଯେତିକି ଦେଇନାହାନ୍ତି ଯାଇ ଦିଅନ୍ତୁ। ଦେଖନ୍ତୁ, ଲାଷ୍ଟ ଦେଖିବା କ'ଣ? ଓଡ଼ିଆ ଲାଙ୍ଗୁଏଜ। ମୁଁ ନିଜେ ଆପଣଙ୍କୁ ଓଡ଼ିଆ ପଢ଼ାଉଛି। ଟୋଟାଲି ଯେତିକ ସିଲାବସ୍ ଦେଇଛି, ଆପଣ କୁହନ୍ତୁ ଖାଲି ସିଚୁଏସନାଲ ଆୱାରନେସ୍କୁ ଛାଡ଼ି କେଉଁ କ୍ଲାସ୍ ଆପଣଙ୍କର ହେଇନି। ଆଉ ଏଇ ଯେଉଁ ମକ୍ ଟେଷ୍ଟ, ଏଇ ଦେଖନ୍ତୁ, ଟୋଟାଲ ଯେଉଁ 25ଟା କୋଶ୍ଚିନ୍ ଦେଇଛି, ଏଇ 25ଟା କୋଶ୍ଚିନ୍ରୁ ନିହାତି 10ଟା ଖଣ୍ଡେ କୋଶ୍ଚିନ୍ କ'ଣ କଲେ, ଏଇ ମକ୍ ଟେଷ୍ଟ ଯେଉଁ ଦେଇଛି 25ଟା କୋଶ୍ଚିନ୍, ଆଉ 10ଟା କୋଶ୍ଚିନ୍ ମୁଁ ଅଲରେଡ଼ି ପଢ଼େଇ ସାରିଛି। ମୁଁ କହୁଛି ସିଓର, ମୁଁ ଯେତିକ କ୍ଲାସ୍ କରିଛି ପୁରା ଏକ୍ଜାମ୍ ରିଲେଟେଡ଼ ବଛା ବଛା କୋଶ୍ଚିନ୍ ଆପଣଙ୍କୁ କରେଇଛି। ଆପଣ ଯାଇ ଦେଖନ୍ତୁ, କ୍ଲାସ୍ କରନ୍ତୁ। ସବୁଠୁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ୁନି, କିଛି ଲାଇକ୍ କରିବାକୁ ପଡ଼ୁନି, କିଛି ସବସ୍କ୍ରାଇବ୍ କରିବାକୁ ପଡ଼ୁନି, ଓନ୍ଲି ଫ୍ରି ଅଫ୍ କଷ୍ଟରେ ଆପଣ ଟେଲିଗ୍ରାମ ଜଏନ୍ କରନ୍ତୁ। ରାତି 9ଟାରେ ଡେଲି କୁଇଜ୍ ଦିଅନ୍ତୁ। ଏଇ 13 ଦିନ ଆପଣ କ'ଣ ପଢ଼ୁଥିଲେ, କ'ଣ କରୁଥିଲେ ମୁଁ ଜାଣିନି, ଆମ ହାତରେ ଆଉ ସମୟ ନାହିଁ। 13 ଦିନ ପୁରା ଆମେ କ'ଣ କରିବା, କନଷ୍ଟାଣ୍ଟ ଡେଲି ଆପଣ 7ରୁ 8 ଘଣ୍ଟା, 10 ଘଣ୍ଟା ଯାହା ପାରୁଛନ୍ତି ଦିଅନ୍ତୁ। ଏଇଟା କରିଛି, ଏଇଟା କରିଛି, ଏଇଟା କରିଛି, ସବୁତିକ ଆପଣ ଦେଖନ୍ତୁ, ନିଜେ ଜାଣିପାରିବେ। ବାସ୍, ଓଭରଅଲ୍ ଭିଡ଼ିଓ ଥିଲା ଏତିକି, ଆଉ ମୁଁ ଅଧିକା କିଛି କହୁନି। ଭିଡ଼ିଓ କେମିତି ଲାଗୁଛି, କେଉଁ ଟାଇପ୍ର ପଢ଼େଇବି, କେଉଁ ଟାଇପ୍ର କୋଶ୍ଚିନ୍ ଦରକାର ଆପଣ କୁହନ୍ତୁ, ସେଇ ଟାଇପ୍ର କୋଶ୍ଚିନ୍ ମୁଁ ଆପଣଙ୍କୁ ଦେବି। ବାସ୍, thank you, thanks for watching.